ଆପଣ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଆନ୍ତୁ, ଆସିକି ଆଳୁ ପରଟା ବନେଇ ଦିଅନ୍ତୁ। ବଟ୍ ଯଦି ଆପଣ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ହ୍ୟାପି ହ୍ୟାପି। ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ସ୍ୱାଗତ କରୁଛି। ତ ଆମେ ଏବେ ଆପଣ ଦେଖିକି ଜାଣିପାରୁଥିବେ କି ଏବେ ସେଇ 5:15 ପାଖାପାଖି ହେଇଛି। ଆମେ ଯାଉଛୁ ମର୍ଣ୍ଣିଂ ୱାକ୍। ପ୍ରିନ୍ସି, ଦିଦି, କାହ୍ନା, ସମସ୍ତେ ଗୁଡ୍ ମର୍ଣ୍ଣିଂ କୁହ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତ ଆମେ ଏବେ ଜଷ୍ଟ ଘରୁ ବାହାରିଲୁ, ଆମେ ଯାଉଛୁ ମର୍ଣ୍ଣିଂ ୱାକ୍। ତ ଯିଏ ତ ରେଗୁଲାର ମର୍ଣ୍ଣିଂ ୱାକ୍ ଯାଉଛି ଅଲଗା କଥା, ବଟ୍ ଯିଏ ଏମିତି ଗୋଟେ ଅଧେ ଦିନ ମର୍ଣ୍ଣିଂ ୱାକ୍ ଯାଉଛି ତ ବହୁତ ହି ଖୁସି ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏତେ ସୁନ୍ଦର ହାବା ଦେଉଛି, ପୁରା ଫ୍ରେଶ୍ ଫ୍ରେଶ୍, ବହୁତ ହି ଭଲ ଲାଗୁଛି ଚାଲିକି। ବଟ୍ ସକାଳୁ ଉଠିବାଟା କଷ୍ଟ, ନହେଲେ ତ ରେଗୁଲାରଲି ଗଲେ ହୁଅନ୍ତା, ବଟ୍ ଠକ ହେଲେ ଯାହା ହୁଏ ଜାଣିଥିବେ। ତ ଚାଲନ୍ତୁ ଯିବା। ସମସ୍ତଙ୍କୁ ମର୍ଣ୍ଣିଂର ଭ୍ୟୁ ଦେଖେଇ ଦେଉଛି। 5:15 ହେଇଛି, ଏପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ବି ମାନେ ଲାଗିଛି, ଲିଭିନି। ତ ଏଇଟା ହେଲା ମର୍ଣ୍ଣିଂର ଭ୍ୟୁ। ମାନେ ଫଟୋ ସେସନ୍ ବି ଷ୍ଟାର୍ଟ ହେଇଗଲାଣି। ମାନେ morning walk cum photo session, video session ପୁରା ଷ୍ଟାର୍ଟ ଏବେ ହେଇଯିବ। ମର୍ଣ୍ଣିଂ ୱାକ୍ଟା ସେଇଥିପାଇଁ ଆସିଛୁ କହିଲେ କିଛି ଭୁଲ ହେବନି, କାରଣ ମୁଁ ତ ଫାର୍ଷ୍ଟ କହିସାରିଛି କି ଆମେ କେବେ ମର୍ଣ୍ଣିଂ ମାନେ ରେଗୁଲାରଲି ମର୍ଣ୍ଣିଂ ୱାକ୍ ଆସିନୁ, ମାନେ ଆସୁନୁ। ଆଜି ଗୋଟେ ଖୁସି ଆଉ ଆସିଗଲୁ। ଆଉ ଚାଲ ମର୍ଣ୍ଣିଂର ଭ୍ୟୁଟା ବି ଟିକେ ଦେଖିବା ଭାବିକି ହିଁ ଆସିଯାଇଛୁ। ୱାକିଂ ଗଲା ବୋଲି କ'ଣ ମଣିଷ କଥାବାର୍ତ୍ତା ହେଇପାରିବନି? କୋବି କେତେ ଲେଖା ଫୁଲକୋବି?
50 ଟଙ୍କା।
ଏଇଟା ଦିଦି ଏତିକି ହେବ ନା ଏଇଟା ନେଇଯିବି?
ହୁଁ, ସେତିକି ହବ। ହଁ, ଏତେ ଗୁଡ଼ା କ'ଣ କରିବା?
ଆଉ କ'ଣ ଅଛି କହିଲେ?
ଜହ୍ନି ନେବି? ଜହ୍ନି, ଅମୃତଭଣ୍ଡା, କାକୁଡ଼ି।
ନାଇଁ। ମାନେ ମର୍ଣ୍ଣିଂ ୱାକ୍ ତ ସରିଗଲା, ସରିଗଲା ମିନ୍ସ ଘର ପାଖକୁ ଆସିକି ପହଞ୍ଚିଗଲୁଣି। ସେଥିପାଇଁ ସକାଳୁ ସକାଳୁ ଗୋଟେ ଚା ହେଇଯିବ, ଚା ସାଙ୍ଗରେ ବିସ୍କିଟ୍।
ଭଲ ସ୍ଲିମ୍ ହବ ଆଉ।
ତାପରେ ଯାହା ସ୍ଲିମ୍ ହେବି ଆପଣମାନେ ଜାଣିପାରୁଥିବେ। ଏଇଟା ହେଉଛି ମାଣ୍ଡିଆ ବିସ୍କିଟ୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୁଁ କେବେ ବି ଖାଇନି। ତ ସେ ଅଙ୍କଲ କହିଲେ ମାଣ୍ଡିଆ ବିସ୍କିଟ୍ ଖାଇବେ, ମୁଁ କହିଲି ଗୋଟେ ଦିନ ଟ୍ରାଏ କରିଦେବା। ଆଉ ଭଲ ଲାଗୁଛି, ଚଳିବ। ତ ଆପଣମାନେ ବି ଏମିତି ମର୍ଣ୍ଣିଂ ୱାକ୍ କରନ୍ତୁ, ମୋ ଭଳିଆ ମର୍ଣ୍ଣିଂ ୱାକ୍ କରନ୍ତୁ, ତାପରେ ଗୋଟେ ସୁନ୍ଦରିଆ ସୁନ୍ଦରିଆ ଚା ପିଇ ଦିଅନ୍ତୁ, ତାପରେ ମସ୍ତ ସ୍ଲିମ୍ ହେଇଯିବେ। ମୋ ଭଳିଆ ଇଚ୍ଛା ନାହିଁ, ଖାଲି କହିବେ ସ୍ଲିମ୍ ହେବି, ବଟ୍ ହେବାର ଇଚ୍ଛା ନାହିଁ। ସେଇମାନେ ମୋ ଭଳିଆ କରନ୍ତୁ।
ଆଉ ଯଦି ସତରେ ହେବା ପାଇଁ ଚାହୁଁଛନ୍ତି ତ ଭଲସେ ଟିକେ କରନ୍ତୁ। ଫାଇନାଲି ଆସିକି ମୋ ଘରେ ପହଞ୍ଚିଗଲିଣି। ଆକ୍ଚୁଆଲି ବାହାରେ ଏତେ ଭଲ ଲାଗୁଛି ନା, ଟୋଟାଲି ଗରମ ନାହିଁ। ଏତେ ଦୂର ଚାଲିକି ଆସିଲୁ, ମାନେ ଟୋଟାଲି ଗରମ ନୁହଁ, ଆହୁରି ବହୁତ ହି ଭଲ ଲାଗୁଛି। ବଟ୍ ଘରେ ଆପଣ ପଶିବେ ମାନେ 6:20 ହେଇଛି ଏବେ, ଘରେ ପଶିବେ ତ ମୁଣ୍ଡ ଖରାପ ଗରମ। ମାନେ ଏତିକି ମର୍ଣ୍ଣିଂରୁ ବି ଏତିକି ଦୂର ଚାଲିକି ଆସିଲେ ଟିକେ ବି ଝାଳ ନୁହଁ, କିଛି ନୁହଁ, ଆହୁରି ବହୁତ ସୁନ୍ଦର, ପୁରା ଫ୍ରେଶ୍ ଫ୍ରେଶ୍ ପୁରା ହାୱାଟା ଯେଉଁ ଦେଉଥିଲା, ବହୁତ ହି ଭଲ ଲାଗୁଥିଲା। ବଟ୍ ଘରେ ପହଞ୍ଚିଲି କି ସାଙ୍ଗେ ସାଙ୍ଗେ ଗରମ ଷ୍ଟାର୍ଟ। କୁହନ୍ତୁନି କୁହନ୍ତୁନି ଗରମ କଥା, ଏଇଠି ଆଉ କ'ଣ କହିବି। ଚାଲନ୍ତୁ, ଆଉ ସମସ୍ତେ ଆସିକି କିଏ କ'ଣ କରୁଛି ମୁଁ ଦେଖେଇ ଦେଉଛି। ଆସିକି ପୁରା ବେଡ଼୍ରେ ପଡ଼ିଗଲା। ଆଉ ଆମେ କିଛି ଫୋଲ୍ଡ ଫୋଲ୍ଡ କରିନଥିଲୁ, ଏମିତି ହିଁ ପଡ଼ିଥିଲା। ତ ଦିଦି ଏଇଠି ତାର ଯେଉଁ ଫୋଲ୍ଡ କରୁଛି ସବୁ, ଆଉ ତା ଝିଅ ପୁରା ଫ୍ଲାଟ୍। ଇଏ ପୁଣି ଯାଇଥିଲା ମର୍ଣ୍ଣିଂ ୱାକ୍। ହଁ, ସେ ଶୋଇ ବି ପଡ଼ିବ। ମୁଁ ଟିକେ ଚେଞ୍ଜ ଫେଞ୍ଜ କରିଦିଏ, ତାପରେ ଡେଲି ରୁଟିନ୍ ଷ୍ଟାର୍ଟ କରିବି, ଯାହା ଯେମିତି ମୋର ରୁଟିନ୍ ଚାଲେ। ଆଉ ମର୍ଣ୍ଣିଂ ୱାକ୍ର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣେଇବେ। ତ ଚାଲନ୍ତୁ, ବାକି ଯାହା କରୁଛି ଯଦି ହେବ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସବୁଦିନ 8 ଓ କ୍ଲକ୍ରୁ, 8:30ରୁ ମୋର ଡେଲି ରୁଟିନ୍ ଷ୍ଟାର୍ଟ ହୁଏ, ବଟ୍ ଆଜି 5 ଓ କ୍ଲକ୍ରୁ ଉଠିଛି। ଆକ୍ଚୁଆଲି ମୁଁ ଆଜି 4:30ରେ, ମାନେ 4:30ରୁ ମୋର ଡେଲି ରୁଟିନ୍ ଷ୍ଟାର୍ଟ ହେଇଗଲା। ବହୁତ ଭଲ ଲାଗିଲା। ୱାଓ, ଆଜି ଆମର ବ୍ରେକଫାଷ୍ଟରେ ପୁରା ଗରମା ଗରମ ଆଲୁ ପରାଠା। ପ୍ରିନ୍ସି କାନା ପାଇଁ ପ୍ଲେଟ୍ରେ ଅଲରେଡ଼ି କଢ଼ା ହେଇଗଲାଣି, ଆଉ ଦିଦି ଏବେ କରୁଛି। ଆସିକି ଦିଦି ଆଳୁ ପରଟା ବନଉଛି। ପ୍ରିନ୍ସି କହିଲା କି ଆଳୁ ପରଟା ଖାଇବା। ତ ଛୁଆମାନେ ଯେହେତୁ ଆଳୁ ପରଟା ଖାଇବେ କହିଛନ୍ତି, ଆଳୁ ପରଟା ହେଇଛି। ତ ଆପଣ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଆନ୍ତୁ, ଆସିକି ଆଳୁ ପରଟା ବନେଇ ଦିଅନ୍ତୁ। ବଟ୍ ଯଦି ଆପଣଙ୍କୁ ସତରେ ସ୍ଲିମ୍ ହେବାର ଅଛି, ତାହେଲେ ମୋ ଟିପ୍ସକୁ କେବେ ବି ଫଲୋ କରନ୍ତୁନି। ଆଉ ଯଦି ମୋ ଭଳିଆ ପୁରା ଗୋଲୁମୋଲୁ ହେଇକି ରହିବାର ଅଛି, ତାହେଲେ ମୋର ସୁନ୍ଦର ସୁନ୍ଦର ଟିପ୍ସକୁ ଫଲୋ କରନ୍ତୁ। ନା ଦିଦି? ମୋର ପୁରା ସୁନ୍ଦରିଆ ସୁନ୍ଦରିଆ, ମୋ ଭାଷାରେ, ମୋ ଲାଙ୍ଗୁଏଜରେ ସୁନ୍ଦରିଆ ସୁନ୍ଦରିଆ। ଯଦି ସୁନ୍ଦରିଆ ସୁନ୍ଦରିଆ। ମୁଁ ଏବେ ବ୍ରେକଫାଷ୍ଟ କରୁଛି। ସମସ୍ତେ ଖାଇସାରିଲେଣି, ମୁଁ ହିଁ ଖାଇନଥିଲି, ତ ମୁଁ ଏବେ ବ୍ରେକଫାଷ୍ଟ କରୁଛି। ଆଳୁ ପରଟା ପୁରା ମାନେ ୟମ୍ମି ଆଉ ଟେଷ୍ଟି। ଦେଖନ୍ତୁ, ଆପଣ ପରଟାଟା ଦେଖିକି ଫିଲ୍ କରିପାରୁଥିବେ, ବହୁତ ୟମ୍ମି, ଟେଷ୍ଟି ଟେଷ୍ଟି, ପୁରା ସୁପର। ये इस लड़की को गौर से देखिए, इस लड़की को, ଯିଏ କି ଛୁଆର ବେଗ୍ ସଫା କରିକି ଛୁଆର କ'ଣ ନଷ୍ଟ କରିଦେଲା, ଡିପିପି।
ଭିଡ଼ିଓ କରୁଛି।
ଆଉ ଡିପିପି ୱେଷ୍ଟ ହେଇଗଲା, ଆଉ ଭିଡ଼ିଓ କରିବିନି ନା? ଭିଡ଼ିଓ ବାହାନାରେ ଛୁଆ ଟିକେ ସ୍ମାଇଲ୍ ଦଉଛି, ଛୁଆ ପୁରା କାନ୍ଦ କାନ୍ଦ ହେଇଗଲାଣି। କ'ଣ କରିବା ଏବେ?
ଶୁଖେଇକି।
ଯାଉଛନ୍ତି ମା ଝିଅ ଶୁଖେଇବା ପାଇଁ। ଦେଖନ୍ତୁ, ଛୁଆ କେତେ ମନ ଦୁଃଖରେ ଶୁଖଉଛି ତାର କୋଶ୍ଚେନ୍ ପେପରକୁ।
କ୍ୱେଶ୍ଚନ ପେପର ନୁହଁ।
ଆଚ୍ଛା।
DPP, daily practice paper.
ଆଚ୍ଛା, ଡିପିପି।
Daily practice.
ଆଚ୍ଛା, ମୁଁ ଭାବିଲି କୋଶ୍ଚେନ୍, ମୁଁ ଆଉ କ'ଣ କରିବି?
କ୍ୱେଶ୍ଚନ।
ବାଲକୋନିରେ ଶୁଖିଲା ଡିପିପି। ବୋଲେ ସେଇଆଡ଼ୁ ଟିକେ ଘୁର, ଟିକେ ପୋଜ ଦେ।
କହିଲା ଟିକେ ଘୁରୁ ପଦ।
ଆଉ ଯାହା ବି ହଉ, ୟୁଟ୍ୟୁବ ଭିଡ଼ିଓଟା ହେବା ଦରକାର। ମୁଁ କହିଲି ତାକୁ, ଭାବିଲି ଟିକେ ଭୁଲ, ଟିକେ ପୋଜ ଦେ, କହିଲା ଦରକାର ନାହିଁ।
ଦେଖନ୍ତୁ, ଘର ସଫା କରୁ କରୁ ଅଳଉ ଅଳଉକା କେମିତିଆ ହେଲାଣି, ତାର ଗୋଡ଼ କୋଉଠି ଗୋଟେ କଟି ଯାଇଛି।
ପୁରା ବ୍ଲଡ ଝଡ଼ି।
ଜଣା ନାହିଁ, ଗୋଡ଼ କଟିକି ବ୍ଲଡ ଝରିକି ଘର ସାରା ପଡ଼ିଲାଣି।
ମାନେ ମୁଁ ଆକ୍ଚୁଆଲି ଘର ଝାଡ଼ୁ କରୁଥିଲି। ଘର ଝାଡ଼ୁ କରି କରିକା ମୁଁ ଆଣ୍ଠେଇ ପଡ଼ିଛି, କ'ଣ ଗୋଟେ ଥିଲା ବାଜିକି ପୁରା ବ୍ଲଡ ଝରିଗଲାଣି, ମୁଁ ଜାଣିପାରୁନି। ଯେତେବେଳେ ବ୍ଲଡ ତଳେ ପଡ଼ିଲା, ମୁଁ ଦେଖିକି ଜାଣିଲି ଯେ ମୋ ଗୋଡ଼ର ହାଲତ ଏଇଆ ହେଇଛି। ବଟ୍ ମତେ ଏଇଟା କିଛି ପେନ୍ ହଉନି, ଖାଲି ବ୍ଲଡ ଝରିଲା ଆଉ ଥଣ୍ଡା ଥଣ୍ଡା ଲାଗିଲା ଯେମିତି, ମୁଁ ଜାଣିଲି କି ମୋର ଗୋଟେ ଖଣ୍ଡିଆ ହେଇଯାଇଛି।
ଜଣା ପଡ଼ିଲାନି। କୋଉଠି ଗୋଟେ ବାଜି ଯାଇଥିବ ଆଉ।
ମାନେ ମୋର ଏକ୍ସଟ୍ରା ବ୍ଲଡ ହେଇଯାଇଛି, ଯୋଉଟା କି ଝରି ଯାଉଛି ଟିକେ ବାଜି।